ଯେତେବେଳେ ସଚିବଙ୍କୁ ନେଇକି ଅଭିଯୋଗ ଆସିଲା, ଡିଓପିଟିକୁ ଲେଖାଗଲା, ସେତେବେଳେ ବିଜେଡ଼ିର ବରିଷ୍ଠ ନେତା ଆସିକି କହିଲେ, ପ୍ରଫୁଲ୍ଲ ସାମଲ, ଯେ ମୁଖ୍ୟମନ୍ତ୍ରୀ ସବୁ ଜାଗାକୁ ଯାଇପାରୁନାହାନ୍ତି, ସେଇଥିପାଇଁ ସଚିବଙ୍କୁ ପଠାଉଛନ୍ତି।
ଯାହା ମାନ୍ୟବର ଶ୍ରୀ ପ୍ରଫୁଲ୍ଲ ସାମଲ କହିଲେ ଯେ ମୁଖ୍ୟମନ୍ତ୍ରୀ ଯାଇପାରୁନାହାନ୍ତି, କ'ଣ ପାଇଁ ଯାଇପାରୁନାହାନ୍ତି, ସେ ପ୍ରଶ୍ନ ଜନସାଧାରଣ ପଚାରୁଛନ୍ତି। ଏ ପ୍ରଶ୍ନ ଆପଣମାନେ ଜାଣିଛନ୍ତି ଯେ ଗଣମାଧ୍ୟମରେ ମଧ୍ୟ ଏଇଟା ପ୍ରକାଶିତ ହେଇଛି। ସେମାନେ ପଚାରୁଛନ୍ତି ଯେ କ'ଣ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଲୋକଙ୍କ ପାଖକୁ ଯାଇପାରୁନାହାନ୍ତି, ଏ ପ୍ରଶ୍ନ ଉଠୁଛି।
ମୁଖ୍ୟମନ୍ତ୍ରୀଙ୍କୁ ଟାର୍ଗେଟ କରିବା କଥା, ଜଣେ ସଚିବଙ୍କୁ କାହିଁକି ଟାର୍ଗେଟ କରାଯାଉଛି?
ନିର୍ଦ୍ଦିଷ୍ଟ ଘଟଣାରେ ମୁଁ ଡିଓପିଟିକୁ ଲେଖିଛି ଏବଂ ଏଇଥିପାଇଁ ଲେଖିଛି ଯେ ଜଣେ ସରକାରୀ ଅଫିସର ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାର କ୍ଷମତା ଡିଓପିଟିର ରହିଛି, ତାଙ୍କର ଦାୟିତ୍ୱ ମଧ୍ୟ ରହିଛି। ତେଣୁ ସେଥିପାଇଁ ମୁଁ ତାଙ୍କୁ ଏଇ ପ୍ରଶ୍ନଟି ପଚାରିଛି। କିନ୍ତୁ ଅନ୍ୟାନ୍ୟ ଯାହା କିଛି ଘଟୁଛି ଆମ ଦେଶରେ, ଯାହା କିଛି ଆଇନ ଶୃଙ୍ଖଳାର ପରିସ୍ଥିତି ହେଉ କିମ୍ବା ବେକାରୀ ସମସ୍ୟା ହେଉ କିମ୍ବା ଓଡ଼ିଆମାନଙ୍କୁ ହତାଦର କରିବାର ଯେଉଁ ଆମେ ଦେଖୁଛୁ ଚାରିଆଡ଼େ, ଏସବୁ ଯେଉଁ ସମସ୍ୟା ଅଛି।
ପଏଣ୍ଟ ବି ନୋଟେଡ୍। ଓଡ଼ିଆମାନଙ୍କୁ ହତାଦର କରିବା କେଉଁ କଣ୍ଟେକ୍ସଟରେ ଆପଣ କହିଲେ?
ଓଡ଼ିଆମାନଙ୍କୁ ଚାକିରି ନାହିଁ। ଓଡ଼ିଶାରେ ଯେଉଁ ପ୍ରକାରର ଶିଳ୍ପ ଏଠି ସବୁ ପ୍ରତିଷ୍ଠା କରାଯାଉଛି ବୋଲି କୁହାଯାଉଛି, ମେକ୍ ଇନ୍ ଓଡ଼ିଶା ଇତ୍ୟାଦି, କନକ୍ଲେଭ୍ ଇତ୍ୟାଦି ଇତ୍ୟାଦି ଚାଲିଛି। ଯେଉଁମାନେ ଆସିକରି ଏଠି ଶିଳ୍ପାନୁଷ୍ଠାନ ଗଢ଼ୁଛନ୍ତି ଓଡ଼ିଶା ଭିତରେ, ସେଥିରେ କେତେ ଓଡ଼ିଆଙ୍କୁ ଚାକିରି ଦିଆଯାଇଛି ସେଇଟା ମାନ୍ୟବର ମୁଖ୍ୟମନ୍ତ୍ରୀ ଜାଣିଛନ୍ତି କି? ସେ ପ୍ରଶ୍ନ ତାଙ୍କୁ ପଚାରିଛନ୍ତି କି? ଏଗୁଡ଼ାକ ତ ହେଉନି। ଯଦି ଆପଣ ଯେକୌଣସି ଜାଗାକୁ ଯିବେ, ଦେଖିବେ ଛୋଟରୁ ବଡ଼ କଣ୍ଟ୍ରାକ୍ଟର ସମସ୍ତେ କହୁଛନ୍ତି, ଆଜ୍ଞା, ବାହାରୁ କଣ୍ଟ୍ରାକ୍ଟରମାନଙ୍କୁ ଅଣାଯାଉଛି। ଏପରିକି ଗୋଟେ ସି କ୍ଲାସ୍ କଣ୍ଟ୍ରାକ୍ଟର ମଧ୍ୟ ତାମିଲନାଡ଼ୁରୁ ଆସିବାର ଦୃଷ୍ଟାନ୍ତ ରହିଛି। ଆପଣ ଗୋଟେ ଡ୍ରିଙ୍କିଂ ୱାଟର ସପ୍ଲାଇ ସ୍କିମ୍ ଦେଖନ୍ତୁ।
ଅପରାଜିତା ଷଡ଼ଙ୍ଗୀଙ୍କୁ ମଧ୍ୟ ସମାନ ଅଭିଯୋଗ ଥିଲା ତାମିଲନାଡ଼ୁ କଣ୍ଟ୍ରାକ୍ଟରଙ୍କୁ ନେଇକି, କମ୍ପାନୀକୁ ନେଇକି ଏବଂ ଏପରିକି ତୃତୀୟ ମହଲାରେ ସାଉଥ୍ ଇଣ୍ଡିଆନମାନଙ୍କ ଦବଦବାକୁ ନେଇକି। ଇଏ ଓଡ଼ିଶାରେ ବି ତାମିଲନାଡ଼ୁ ମାନିଆ ନା ଫୋବିଆ?
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁମାନେ ପାଖ ଲୋକ ବୋଲି ବାହାରେ କୁହାଯାଉଛି, ସେଥିରେ ଅନେକ ବ୍ୟକ୍ତି ତାମିଲନାଡ଼ୁରୁ ଆସିଛନ୍ତି, ଏଇଟା ତ ସ୍ୱୀକାର କରିବାକୁ ହେବ। ଏବଂ ବାହାରୁ ଅନେକ କଣ୍ଟ୍ରାକ୍ଟର ମଧ୍ୟ ଆସିଛନ୍ତି, ଯେଉଁମାନେ କି ତାମିଲନାଡ଼ୁରୁ ମଧ୍ୟ ଆସିଛନ୍ତି, ତାହା ମଧ୍ୟ ସ୍ୱୀକାର କରିବା ପାଇଁ ହେବ। କାରଣ ମୁଁ ଗୋଟେ ଆର୍ଟିଆଇର ରିପ୍ଲାଇ ଦେଖୁଥିଲି ଯେ ଆମର ଯେଉଁ ଓଡ଼ିଶା ବ୍ରିଜ୍ କନଷ୍ଟ୍ରକ୍ସନ୍ କର୍ପୋରେସନ୍ ଗୋଟେ ସରକାରୀ ନିଗମ ଅଛି, ସିଏ ଯେତିକି ଟଙ୍କାର କାମ ବିଗତ 5 ବର୍ଷ ଭିତରେ ଦେଇଛନ୍ତି, ପ୍ରାୟ 80ରୁ 85 ଭାଗ ଓଡ଼ିଶା ବାହାରର କଣ୍ଟ୍ରାକ୍ଟର ପାଇଛନ୍ତି। ଆଉ ଏଭଳି ବ୍ୟବସ୍ଥା କରିଦିଆଯାଉଛି ଯେମିତିକି ଆମର ଓଡ଼ିଶାର କଣ୍ଟ୍ରାକ୍ଟରମାନେ ତାକୁ କ୍ୱାଲିଫାଇ ମଧ୍ୟ କରିପାରିବେ ନାହିଁ।
ମୁଖ୍ୟମନ୍ତ୍ରୀ ଜଣେ ଯଦି ସଚିବଙ୍କୁ ନିର୍ଦ୍ଦେଶ ଦେବେ, ସଚିବ କ'ଣ ଅବମାନନା କରିବେ ନା ସଚିବଙ୍କୁ କହିବେ ଆପଣ ସେ କାମ କରିବେ?
ସଚିବ ମନା କରିପାରିବେ, ନିଶ୍ଚିତ ଭାବରେ କରିପାରିବେ। ଯଦି ଜଣେ ମନ୍ତ୍ରୀ, ମୁଖ୍ୟମନ୍ତ୍ରୀଙ୍କ କଥା ଛାଡ଼ନ୍ତୁ, ଜଣେ ମନ୍ତ୍ରୀ କହିପାରିବେ ଯେ ଆଜ୍ଞା, ଆପଣ ଟିକେ ମୋର ନିର୍ବାଚନ ମଣ୍ଡଳୀକୁ ଯାଇକରି ମୋର ପାଇଁ ଟିକେ ଇଲେକ୍ସନ୍ ପ୍ରଚାର କରନ୍ତୁ, ଏଇଟା ତ ଗୋଟେ ନିର୍ଦ୍ଦେଶ। ସେଇଟା କ'ଣ ସଚିବ ମାନିବା ପାଇଁ ବାଧ୍ୟ? ସିଏ ଯଦି ମାନିବେ, ତାହେଲେ ସିଏ ଦଣ୍ଡନୀୟ ହେବେ, କାରଣ ତାଙ୍କର କଣ୍ଡକ୍ଟ ରୁଲରେ ଏଇ ଜିନିଷ ମନା କରାଯାଇଛି।
ମୁଖ୍ୟମନ୍ତ୍ରୀ ଯଦି ସଚିବଙ୍କୁ କହିବେ ଆପଣ ଯାଆନ୍ତୁ, ଓଡ଼ିଶା ରାଜ୍ୟରେ ସବୁ ଜିଲ୍ଲାକୁ ଯାଆନ୍ତୁ, SHG ମାଆମାନଙ୍କୁ ଭେଟନ୍ତୁ ଏବଂ ମନ୍ଦିର ମସଜିଦ୍ ବୁଲନ୍ତୁ ଏବଂ ସେଠି କ'ଣ ଅଭାବ ଅସୁବିଧା ରହିଛି ବୁଝିକି ଆଣନ୍ତୁ।
ଯେ କେତେ ଦୂର ଏଇଟା ସୁନ୍ଦର ହେଉଛି, କେତେ ଦୂର ଏଇଟା ପ୍ରପର ହେଉଛି, ଏଇ ପ୍ରଶ୍ନ କ'ଣ ପଚାରିବା ପାଇଁ ତାଙ୍କ ନିଜର ବ୍ୟକ୍ତିଗତ ଶାସନ ସଚିବ ସିଏ ହିଁ ଏଥିପାଇଁ କମ୍ପିଟେଣ୍ଟ? ଆଉ କ'ଣ କିଛି ବ୍ୟବସ୍ଥା ନାହିଁ? ଏଇଟା ଜାଣିବା ପାଇଁ ଲୋକଙ୍କର ମନରେ କ'ଣ ଅଛି, ଲୋକଙ୍କର ଆବଶ୍ୟକତା କ'ଣ ଅଛି, ସେଥିପାଇଁ ଜିଲ୍ଲାରେ ଜିଲ୍ଲାପାଳ ଅଛନ୍ତି, ତାଙ୍କ ଉପରେ RDC ଅଛନ୍ତି, RDCଙ୍କ ଉପରେ ଚିଫ୍ ସେକ୍ରେଟାରୀ ଅଛନ୍ତି, ତା ଉପରେ ମନ୍ତ୍ରୀମାନେ ରହିଛନ୍ତି। ଏଗୁଡ଼ା ତ ଗୋଟେ ବ୍ୟବସ୍ଥା ତିଆରି କରାଯାଇଛି ନା।
ତାହେଲେ ମୁଖ୍ୟମନ୍ତ୍ରୀ ସଚିବଙ୍କୁ ପଠେଇବାର ଉଦ୍ଦେଶ୍ୟ କ'ଣ ହେଇପାରେ?
ଉଦ୍ଦେଶ୍ୟ ଏହା ହେଇପାରେ ଯେ ସିଏ ଯେଉଁ ବ୍ୟବସ୍ଥା ଅଛି, ସେ ବ୍ୟବସ୍ଥା ଉପରେ ତାଙ୍କର ଆଉ ଭରସା ନାହିଁ, ସେ ମନ୍ତ୍ରୀମାନଙ୍କ ଉପରେ ତାଙ୍କର ଭରସା ନାହିଁ। ମନ୍ତ୍ରୀମାନଙ୍କ ଅଣ୍ଡରରେ ଯେଉଁ ଚିଫ୍ ସେକ୍ରେଟାରୀ ଅଛନ୍ତି କି ଅନ୍ୟାନ୍ୟ ସଚିବମାନେ ଅଛନ୍ତି, ତାଙ୍କ ଉପରେ ତାଙ୍କର ଭରସା ପାଉନି।
ତାହେଲେ ସାର୍, କ'ଣ ଓଡ଼ିଶାରେ ଏବେ ଗୋଟେ ରାଜନୈତିକ ଦେବାଳିଆ ପରିସ୍ଥିତି ସୃଷ୍ଟି ହେଇଛି, ପଲିଟିକାଲ ବ୍ୟାଙ୍କରପ୍ସି?
ମୁଁ କହିବି ଯେ ଏଭଳି ଯେଉଁ ସନ୍ଦେହ, ମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅନ୍ୟ ସମସ୍ତଙ୍କ ଉପରେ ଯେଉଁ ପ୍ରକାରର ସନ୍ଦେହାତ୍ମକ ଭୂମିକା ଆମେ ଦେଖୁଛେ, ସେଇଟା ତ ମୋତେ ଆଶ୍ଚର୍ଯ୍ୟ କରୁଛି।
5T ସଚିବ ଏବେ ଯେଉଁ ବୌଦ୍ଧ ଗସ୍ତ କରିଥିଲେ, ବୌଦ୍ଧରେ ତାଙ୍କ କାରକେଡ଼କୁ କଂଗ୍ରେସ କର୍ମୀ ଅଣ୍ଡା ମାଡ଼ କରିଥିଲେ। ଷ୍ଟେଟ୍ ୟୁନିଟ୍ ଆକୁ ସମର୍ଥନ କରୁଛି?
ଦେଖନ୍ତୁ, କୌଣସି ଅଫିସରକୁ କିମ୍ବା କୌଣସି ବ୍ୟକ୍ତିଙ୍କୁ ଆମେ ଗୋଟେ ଅଶୋଭନୀୟ ଆଚରଣ କରିବାଟା ଉଚିତ ନୁହେଁ, ଏଇଟା ତ ମୁଁ ନିଶ୍ଚିତ ଭାବରେ କହିବି। କିନ୍ତୁ ଯେଉଁ ଅଫିସରଙ୍କ କଥା ଉଠାଯାଉଛି, ସିଏ ବି ତାଙ୍କର ଯେଉଁ ଲକ୍ଷଣ ରେଖା ତା ଭିତରେ ରହିକି କାର୍ଯ୍ୟ କରିବା ଦରକାର। ତାହେଲେ ସେମାନେ ଜନସାଧାରଣଙ୍କର ରୋଷର ଶିକାର ହେବେ ନାହିଁ।
ଶ୍ରୀଯୁକ୍ତ ପଟ୍ଟନାୟକ, ଓଡ଼ିଆରେ ଗୋଟେ କଥା ନାହିଁ, ସହିବାର ସୀମା ଟପିଗଲେ ବିପ୍ଳବ ଆରମ୍ଭ ହୁଏ। ଇଏ କ'ଣ ବିପ୍ଳବ ପାଇଁ ଉଚିତ ସମୟ?
ଯଦି ଜନସାଧାରଣ ନିଜ ହାତକୁ ଆଇନ ବ୍ୟବସ୍ଥାକୁ ନେବେ, ତାର ଅର୍ଥ ଏହା ହେଲା ଯେ ଆଇନ ବ୍ୟବସ୍ଥା ଆଉ ଜନସାଧାରଣଙ୍କର ଯେଉଁ ଅଭିଯୋଗ ଅଛି ତାକୁ ଗ୍ରହଣ କରିବା ଅବସ୍ଥାରେ ନାହିଁ।
ଗୋଟେ ଗଣତନ୍ତ୍ରର ବିଡ଼ମ୍ବନା ହେଇପାରେ, ଆପଣ ତାଙ୍କୁ ବିରୋଧ କରୁଛନ୍ତି, କିନ୍ତୁ କେବଳ ବିରୋଧ କରିବା ପାଇଁ କେବଳ ଗଣମାଧ୍ୟମ ସାମ୍ନାରେ କଂଗ୍ରେସ ଆସିବ ନା ଗଣଙ୍କ ସାମ୍ନାକୁ ବି କଂଗ୍ରେସ ଯିବ?
ନିଶ୍ଚିତ ଭାବରେ କଂଗ୍ରେସ ଲୋକଙ୍କ ପାଖକୁ ଯିବ। ଲୋକଙ୍କ ପାଖକୁ ଯାଇକରି ଲୋକଙ୍କୁ ଏଇ ଜିନିଷ ବୁଝେଇବ। କାରଣ ଲୋକ ସେ ତ ସବୁ ଜାଗାକୁ ଯାଉନାହାନ୍ତି, ଯେଉଁ ଜାଗାକୁ ଯାଉଛନ୍ତି ସେଠିକାର ଲୋକ ତାକୁ ଦେଖୁଛନ୍ତି। କିନ୍ତୁ ଅନ୍ୟ ଜାଗାରେ ଲୋକମାନେ ଯାଇକରି ଲୋକଙ୍କୁ ସଚେତନ କରିବାର ଦାୟିତ୍ୱ ହେଉଛି କଂଗ୍ରେସ ପାର୍ଟିର, ଏବଂ କଂଗ୍ରେସ ତାହା ନିଶ୍ଚିତ ଭାବରେ ରାଜରାସ୍ତାକୁ ଓହ୍ଲେଇକରି ଲୋକଙ୍କ ପାଖକୁ ଏ ବିଷୟରେ ପହଞ୍ଚାଇବ।
ଆପଣ ପ୍ରଚାର କମିଟିର ମୁଖ୍ୟ ଅଛନ୍ତି, ଏ ନେଇକି କିଛି ବ୍ଲୁ ପ୍ରିଣ୍ଟ ତିଆରି ହେଇଛି?
କଂଗ୍ରେସ ଦଳ ଆଗାମୀ ଦିନମାନଙ୍କରେ ଲୋକଙ୍କ ପାଖକୁ ଯିବ, ଯିବା ପାଇଁ ବ୍ୟବସ୍ଥା ମଧ୍ୟ କରିଛି ଏବଂ ସରକାରଙ୍କର ଯେତେ ଗୁଡ଼ିଏ ଫେଲିଓର ଅଛି ସେ ସବୁ ବିଫଳତାକୁ ଲୋକଙ୍କ ପାଖରେ ସେ ଥୋଇବ ଯେ ଗତ 23-24 ବର୍ଷ ଭିତରେ ଏ ସରକାର କ'ଣ କରିଛି ତା ମଧ୍ୟ ପ୍ରଶ୍ନ କରିବ। ଯେଉଁ ଯେଉଁ ଏଥିରେ ବିଫଳତା ହେଇଛି, ଲୋକଙ୍କୁ ଚାକିରି ଦିଆଯାଇ ପାରୁନାହିଁ, ଦରଦାମର ପ୍ରବଳ ବୃଦ୍ଧି ହେଇଚାଲିଛି, ଆଇନ ଶୃଙ୍ଖଳାର ବ୍ୟବସ୍ଥା ତ ଆପଣମାନେ ସମସ୍ତେ ଦେଖୁଛନ୍ତି ଯେ ସ୍ପଷ୍ଟ ଦିବାଲୋକରେ ଜଣେ ମନ୍ତ୍ରୀଙ୍କୁ ହତ୍ୟା କରାଯାଇପାରୁଛି ଗୋଟେ ସରକାରୀ ଅଫିସର ଦ୍ୱାରା। ଏ ସମସ୍ତ ବ୍ୟବସ୍ଥା ବିଷୟରେ ଲୋକଙ୍କ ପାଖକୁ କଂଗ୍ରେସ ଦଳ ଯିବ ଏବଂ ଆଗାମୀ ଦିନମାନଙ୍କରେ ଆପଣମାନେ ଦେଖିବେ ଯେ କଂଗ୍ରେସ କିଭଳି ଭାବରେ ଲୋକଙ୍କ ପାଖକୁ ଯାଇକରି ଏସବୁ ସମସ୍ୟା ଉପସ୍ଥାପନ କରୁଛି।
ଆପଣ ତ ଅବଗତ ଥିବେ ଯେ ୱେଷ୍ଟବେଙ୍ଗଲର ମୁଖ୍ୟ ଶାସନ ସଚିବଙ୍କୁ କଲଫର କରିନେଇଥିଲା ଏମ୍ଏଚ୍।
ସେଇ କ୍ଷମତା କେନ୍ଦ୍ର ସରକାରଙ୍କର ଅଛି। ସିଏ ଚାହିଁଲେ ସମ୍ପୃକ୍ତ ଅଫିସରଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରିବେ, ତାଙ୍କୁ କେନ୍ଦ୍ରକୁ ଡେପୁଟେସନ ନେଇପାରିବେ। ଏ ସମସ୍ତ କ୍ଷମତା ତାଙ୍କର ରହିଛି, ତାକୁ ସେମାନେ ବ୍ୟବହାର କରୁଛନ୍ତି କି ନାହିଁ ଆଗାମୀ ଦିନରେ ଆମେ ଦେଖିବା।
ଡିଓପିଟି ଏ ଯେଉଁ ଚିଠି ଦେଇକି, ଇଏ କେବଳ ଗୋଟେ ପଲିଟିକାଲ ଷ୍ଟଣ୍ଟ ନା ଇଏ ପ୍ରାଥମିକ ପଦକ୍ଷେପ?
ଆଗାମୀ ଦିନମାନଙ୍କରେ ଆମେ ଦେଖିବା ଯେ ସେମାନେ ସେ କିଭଳି ଭାବରେ କଠୋର ମନୋଭାବ ଗ୍ରହଣ କରୁଛନ୍ତି। ୱେଷ୍ଟବେଙ୍ଗଲ କେସ୍ରେ ଯେମିତି କରିଥିଲେ, ସେଇଟା ଓଡ଼ିଶା କେସ୍ରେ କରିପାରୁଛନ୍ତି କି କରିପାରୁନାହାନ୍ତି, ସେଇଟା ଆଗାମୀ ଦିନମାନଙ୍କରେ କଂଗ୍ରେସ ଦଳ ନିଶ୍ଚିତ ଭାବରେ ଅନେଇକି ରହିଛି, ଦେଖିବ।
ଆପଣ ଲାଗୁଛି କି ଯେ ବର୍ତ୍ତମାନ ସିଏସ୍ ବା ମୁଖ୍ୟ ଶାସନ ସଚିବଙ୍କ ଭୂମିକା ଟିକେ ଗୌଣ ହେଇଯାଉଛି?
ଯେଭଳି ଭାବରେ ଗୋଟେ ଚିତ୍ରଣ କରାଯାଉଛି, ଗୋଟେ ଆଡ଼ମ୍ବରପୂର୍ଣ୍ଣ ଗସ୍ତ କରିବାର ଆମେ ଦେଖୁଛୁ ଗଣମାଧ୍ୟମରେ, ସୋସିଆଲ ମିଡ଼ିଆରେ ଦେଖୁଛୁ, ଏଥିରୁ ତ ସ୍ପଷ୍ଟ ଭାବରେ ଜଣାପଡ଼ୁଛି ଯେ ସିଏ ନିଜକୁ ଅଧିକରୁ ଅଧିକ ପ୍ରୋଜେକ୍ଟ କରିବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ଏଇ ଯେଉଁ ଦୌଡ଼, ପ୍ରୋଜେକ୍ସନର ଯେଉଁ ଦୌଡ଼, ସେଥିରେ ମୁଖ୍ୟ ଶାସନ ସଚିବଙ୍କୁ ଆମେ ତ କେଉଁଠି ଦେଖୁନୁ।
ଧନ୍ୟବାଦ ଶ୍ରୀଯୁକ୍ତ ପଟ୍ଟନାୟକ, ଏତେ ସମୟ ଧରି ଖୋଲାଖୋଲି ଆଲୋଚନା କରୁଥିଲେ। କେବଳ ଅପେକ୍ଷା ଯେ ଆଗାମୀ ଦିନରେ ଏ ଘଟଣା କେଉଁ ମୋଡ଼ ନେଉଛି।
ଆମେ ତ ଆଶା କରିବା ଯେ କିଛି ଗୋଟେ ସୁଫଳ ଦେବ ବୋଲି।
ଦର୍ଶକ ବନ୍ଧୁ, ଆଜି ତ ଖୋଲା କଥାରେ ସମୟ ହୋଇଯାଇଛି। ପୁଣି ଆରଥରକୁ ଆଉ ଜଣେ ଚର୍ଚ୍ଚିତ ଚେହେରାଙ୍କ ସହିତ ଖୋଲା କଥାରେ ଖୋଲାଖୋଲି ଆଲୋଚନା କରିବା, ଖୁଲ୍ଲମ ଖୋଲା।